ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ଆଜିର ଭିଡ଼ିଓ ପ୍ରପର ଗୋଟେ ରାତିରେ ହିଁ ମୁଁ କରୁଛି, ନାଇଟ୍ ଭିଡ଼ିଓ, ଯେଉଁଟାକି ନାଇଟ୍ ସ୍କିନ୍ କେୟାର ପାଇଁ ବେଷ୍ଟ, ମାନେ ଗୋଟେ ବଢ଼ିଆ ଆମେଜିଂ ରେମେଡ଼ିଜ୍ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି। ଆପଣ ରାତିରେ ଶୋଇବା ପୂର୍ବରୁ ମୁଁ ସବୁବେଳେ କୁହେ ଯେ face wash, proper face wash କରିକି ଶୁଅନ୍ତୁ। କିନ୍ତୁ ଯଦି ଆପଣଙ୍କୁ କଷ୍ଟ ଲାଗୁଛି, ଯଦି ଆପଣଙ୍କୁ ବେଶୀ ପାଣି ୟୁଜ୍ କରିବା ପାଇଁ ଇଚ୍ଛା ହେଉନି, ଦେଖନ୍ତୁ, ଫେସ୍ ଧୋଇବା ମାନେ ହେଉଛି ହିଁ ପାଣି ୟୁଜ୍ କରିବା। କିନ୍ତୁ ଯଦି ସାବୁନ କି ଆପଣଙ୍କୁ ଫେସ୍ ୱାଶ୍ କିଛି ଲଗାଇବା ପାଇଁ ଇଚ୍ଛା ହେଉନି ବା କିଛି ରିଆକ୍ସନ୍ କରୁଛି, ଆପଣ ଚାହୁଁଛନ୍ତି ଗୋଟେ ବେଷ୍ଟ ଘରୋଇ ରେମେଡ଼ିଜ୍, ଆଜିର ଯେଉଁ ଫେସ୍ ୱାଶ୍ଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି, ତ ବହୁତ ବଢ଼ିଆ ୱାର୍କ କରିବ। ଖରାଦିନ ପାଇଁ ତ ପୁରା ଆମେଜିଂ ରେଜଲ୍ଟ ଦେବ। ବର୍ତ୍ତମାନ ବି ଯେଉଁ ସିଜନ୍ ଚାଲିଛି, ଥଣ୍ଡା ଗରମ ଏମିତି ଯେଉଁ ସିଜନ୍ ଚାଲିଛି, ତା ପାଇଁ ସ୍କିନ୍ରେ ନା ପିମ୍ପଲ୍ ବାହାରିବାର ଚାନ୍ସେସ୍ ବହୁତ ଅଧିକା ଥାଏ କ୍ଲାଇମେଟ୍ ପାଇଁ। ତ ଯଦି ସେମିତି ପ୍ରୋବ୍ଲେମ୍ ଆପଣମାନଙ୍କର ଅଛି, ତାହେଲେ ରେମେଡ଼ିଜଟିକୁ ଆପ୍ଲାଏ କରନ୍ତୁ। ପୁଅ ଝିଅ ସମସ୍ତେ ଆକୁ ୟୁଜ୍ କରିପାରିବେ। ବାହାରକୁ ଯାଇଛନ୍ତି, ଆସିଲା ପରେ ଫେସ୍ରେ ବହୁତ ହି ଡଷ୍ଟ ଲାଗିଛି, ବହୁତ ହି ଡଲ୍ ଦେଖାଯାଉଛି ଫେସ୍, ଇନଷ୍ଟାଣ୍ଟ ଆପଣଙ୍କ ଫେସ୍କୁ ଚମକେଇବ, ଇନଷ୍ଟାଣ୍ଟ ଆପଣଙ୍କ ଫେସ୍ରେ ଗୋଟେ ଏନର୍ଜି ନେଇ ଆସିବ, ଇନଷ୍ଟାଣ୍ଟ ଆପଣଙ୍କ ସ୍କିନ୍ ନା ବହୁତ ହି ବଢ଼ିଆ ଗ୍ଲୋ ମଧ୍ୟ କରିବ। ତ ଚାଲନ୍ତୁ, ଆଜିର ରେମେଡି ଷ୍ଟାର୍ଟ କରିବା। ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ନିହାତି ଭାବରେ ଯଦି ଘରୋଇ ରେମେଡ଼ିଜକୁ ପସନ୍ଦ କରୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ, ତାହେଲେ ହିଁ ଯାଇକି ସବୁକିଛି ଡିଟେଲ୍ସରେ ବୁଝିପାରିବେ। ତ ଚାଲନ୍ତୁ, ରାତିରେ ଶୋଇବା ପୂର୍ବରୁ 5ରୁ 10 ମିନିଟ୍ ନିଜ ସ୍କିନ୍କୁ ଦିଅନ୍ତୁ, ନିଜ ଫେସ୍କୁ ଦିଅନ୍ତୁ, ନିଜ ହେଲ୍ଥକୁ ଦିଅନ୍ତୁ। ଗୋଟେ ବାଉଲ୍ ନେଇ ଆସିଛି। ତା ସହିତ ମୁଁ ଏଠି ଦେଖନ୍ତୁ, ଫାଷ୍ଟ ଇନଗ୍ରିଡ଼ିଏଣ୍ଟସ୍ ମୋର ହେଉଛି ମୁଲେଠି ଚୂର୍ଣ୍ଣ। ମୁଁ ଯାହା ବି ଟ୍ୟାଗ୍ କରୁଛି, ସେଥିରୁ କିଛି ନା କିଛି ପ୍ରଡ଼କ୍ଟ ମୁଁ ୟୁଜ୍ କରୁଛି ସେମ୍ ରେମେଡ଼ିଜ୍ରେ ବା ସେମ୍ ଭିଡ଼ିଓରେ। ତ ଟ୍ରାଏ କରିବେ, ଯେଉଁଗୁଡ଼ିକ ମୁଁ ଟ୍ୟାଗ୍ କରୁଛି, ଆପଣମାନେ ଚାହିଁଲେ ସେସବୁ ବି କିଣିପାରିବେ। ତ ଏଠି ମୁଁ ଦେଖନ୍ତୁ, ଯେତିକି ଆପଣଙ୍କର କ୍ୱାଣ୍ଟିଟି ଦରକାର ଆପଣମାନଙ୍କୁ ସେତିକି ହିଁ ନେବେ, ବେଶୀ ନଷ୍ଟ କରିବା ଦରକାର ନାହିଁ। ତ ହାଫ୍ ଟି ସ୍ପୁନ୍ ମାପର ମୁଁ ଏଠି ନେଇଗଲି ଆମର ମୁଲେଠି ପାଉଡ଼ର। ତା ସହିତ ମୁଁ ଏଠି ମିକ୍ସ କରିବି ରୋଜ୍ ୱାଟର। ଆପଣମାନେ ଯଦି କମ୍ଫର୍ଟେବୁଲ୍, ତାହେଲେ ଦହି ବା କ୍ଷୀର ମଧ୍ୟ ନେଇପାରିବେ। ମୁଁ ଏଠି ନେଉଛି ରୋଜ୍ ୱାଟର। ଟିକେ ବେଶୀ ଲିକ୍ୱିଡ଼ ନହେଲେ ବି ହାଲକା ଲିକ୍ୱିଡ଼ ଆମେ ରଖିବା। ତା ସହିତ ଦେଖନ୍ତୁ, ମୁଁ ଏଠି ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍ ନେଇଛି ଆଉ ପୁରା ଫୁଲ୍ ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍କୁ ମୁଁ ଏଠି ଆଡ଼୍ କରିଦେଉଛି। ଫେସ୍ରେ ଚମକ ଆଣିବା କଥା ଉଠିବ ମାନେ ଭିଟାମିନ୍ ଇର କ୍ୟାପସୁଲ୍ଟାକୁ ନିହାତି ଭାବରେ ଆପ୍ଲାଏ କରିବେ ବା ୟୁଜ୍ କରିବେ। ତ ସବୁକୁ ଆମେ ଏବେ ଭଲ ଭାବରେ ମିକ୍ସ କରିଦେବା। ପୁରା ଗୋଟେ ଲିକ୍ୱିଡ଼, ମାନେ ଲିକ୍ୱିଡ଼ ଫର୍ମରେ ହେବ ଏଇଥିପାଇଁ ଯେହେତୁ ଆମେ ଆକୁ ଫେସ୍ ୱାଶ୍ ପରି ଲଗେଇବା। ଦେଖନ୍ତୁ, ତାପରେ ମୁଁ ତ ଏବେ ଖଟ ଉପରେ ବସିକି ହିଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ପୁରା ପ୍ରପର ବେସିନ୍ ପାଖରେ ଯାଇକି ଯେଉଁଠି ଆପଣମାନେ ଫେସ୍ ୱାଶ୍ କରୁଛନ୍ତି, ସେଇଠି ହିଁ ଫେସ୍କୁ ଲଗେଇବେ ଆଉ ଧୋଇ ନେବେ। ରାତିରେ ଶୋଇବା ପୂର୍ବରୁ ଏଇ ଗୋଟେ ରେମେଡ଼ିଜ୍ ଯଦି ଆପ୍ଲାଏ କରିଦେଉଛନ୍ତି, ଆପଣମାନଙ୍କୁ ଲାଇଫ୍ ଟାଇମ୍ ମାନେ ଫେସ୍ ୱାଶ୍ ବା ସାବୁନ କିଛିର ବି ଆବଶ୍ୟକ ପଡ଼ିବନି। ଯେଉଁଟା ସହଜ ସେଇଟା ହେଲା କେମିକାଲ ବାଲା, ଯେଉଁଟା ଟିକେ କଷ୍ଟ, ଯେମିତିକି ଏଇଟାକୁ ମୋତେ ବନେଇବାକୁ ପଡ଼ିଲା, ସିଏ ହେଉଛି ଘରୋଇ ରେମେଡ଼ିଜ୍। ତ କଷ୍ଟ କରିକି ଯଦି ଆପଣମାନେ ଆପଣଙ୍କ ସ୍କିନ୍କୁ ଭଲ ରଖିବା ପାଇଁ ଚାହୁଁଛନ୍ତି, ଘରୋଇ ରେମେଡ଼ିଜ୍କୁ ନିହାତି ଭାବରେ ଆପଣାର କରିନିଅନ୍ତୁ। ଆଉ ଯଦି ଅତି ସହଜ ଉପାୟରେ ନିଜ ସ୍କିନ୍କୁ ଖରାପ କରିବାର ଅଛି, କେମିକାଲ ବାଲା ଆପ୍ଲାଏ କରନ୍ତୁ। ତ ଭଲ ଭାବରେ ଯେମିତି ଆପଣମାନେ ଫେସ୍ ୱାଶ୍ କଲାବେଳେ ଫେସ୍କୁ ଭଲସେ ଟିକେ ୱାଶ୍ କରନ୍ତି, ଭଲସେ ଟିକେ ମସାଜ କରିକି ହିଁ ୱାଶ୍ କରୁଥିବେ ନିହାତି ଭାବରେ, ସେମିତି ୟାକୁ ମଧ୍ୟ ସେଇ ଟାଇପ୍ର କରିବେ। 5 ମିନିଟ୍ ପର୍ଯ୍ୟନ୍ତ ଫେସ୍କୁ ଆମେ ଏମିତି ଭଲ ଭାବରେ ଟିକେ ମସାଜ କରିବା ଏଇ ରେମେଡ଼ି ସହିତ। ଆପଣମାନେ ମୋର ପ୍ରିଭିୟସ୍ ମାନେ ଷ୍ଟାର୍ଟିଂରୁ ଯେଉଁ ଫେସ୍ ଥିଲା ଆପଣ ନିଜେ ଦେଖିଥିଲେ। ବର୍ତ୍ତମାନ ମୁଁ ଖାଲି ଫେସ୍ ଧୋଇ ସାରିକି ଆପଣମାନଙ୍କୁ ଦେଖାଉଛି ଆଉ ଗ୍ୟାରେଣ୍ଟି ଦେଉଛି ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଯେମିତିକି ଆପଣମାନେ ଆଶ୍ଚର୍ଯ୍ୟ ହେବେ, ସେମିତିକି ଆପଣ ବି ଏଇ ରେମେଡ଼ିଜ୍ ଯଦି ଆପ୍ଲାଏ କରୁଛନ୍ତି, ଆପଣଙ୍କ ଫେସ୍ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ। ତ ଦେଖିପାରୁଥିବେ, ମୁଁ ଏବେ ଭଲ ଭାବରେ ମୋ ଫେସ୍କୁ ଯେତିକି ମସାଜ କରିବା କଥା କରିନେଲି। ବର୍ତ୍ତମାନ ଚାଲନ୍ତୁ ଫେସ୍କୁ ୱାଶ୍ କରିବା। ଆପଣମାନେ ନିଜେ ଦେଖିକି ହିଁ ଜାଣିପାରୁଥିବେ ଫେସ୍ର ସାଇନ୍, ଫେସ୍ ବହୁତ ହି କ୍ଲିନ୍ ଆପଣଙ୍କର ହେଇଯିବ। ମାତ୍ର 2ରୁ 3 ଦିନ ଆପଣ ଯଦି ଏମିତି ରେଗୁଲାର ୟାକୁ ଆପଣମାନେ ରେଗୁଲାର ଲଗେଇ ପାରିବେ, କୌଣସି ଅସୁବିଧା ନାହିଁ। ମାର୍କେଟ ବାଲା ଫେସ୍ ୱାଶ୍ ଯଦି ବନ୍ଦ କରିବାକୁ ଚାହୁଁଛନ୍ତି, ଆରାମସେ ବନ୍ଦ କରିକି ୟାକୁ ଲଗାନ୍ତୁ। ଦେଖିବେ ଆପଣ ତାକୁ ହିଁ ଭୁଲିଯିବେ, ମାର୍କେଟ ବାଲା ପ୍ରଡକ୍ଟ ପୁରା ଭୁଲି ହିଁ ଯିବେ। ତ ଦେଖିପାରୁଥିବେ, 2ରୁ 3 ଥର ଆପ୍ଲାଏ କରିସାରିଲା ପରେ ଆପଣଙ୍କର ସ୍କିନ୍ ଟୋନ୍ ନିହାତି ଭାବରେ ବଢ଼ିବ। ତ ନିହାତି ଆପ୍ଲାଏ କରନ୍ତୁ। ୟାପରେ ଯଦି ଆପଣଙ୍କୁ ଡ୍ରାଏ ଲାଗୁଛି, ତାହେଲେ ଆଲୋଭେରା ଜେଲ୍ ଲଗେଇ ପାରିବେ। କିନ୍ତୁ ଯେହେତୁ ଆମେ ଏଥିରେ ଭିଟାମିନ୍ ଇର କ୍ୟାପସୁଲ୍ ଆଡ଼୍ କରିଛେ, ବିଲକୁଲ ଆବଶ୍ୟକ ପଡ଼ିବନି। ଫେସ୍ ବହୁତ ହି ବଢ଼ିଆ ଲାଗିବ। ଚାହିଁଲେ ୟାପରେ ଆପଣ ସିରମ୍ ବି ଲଗେଇ ପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।